ଖାଇବା ସମୟରେ 99% ଲୋକ କରନ୍ତି ଏହି ତିନୋଟି ଭୁଲ, ଯାହାଦ୍ୱାରା 70%ରୁ ଅଧିକ ରୋଗର ଶିକାର ହୋଇଥାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଖାଇବା ସମୟରେ 99% ଲୋକ ଏହି ତିନୋଟି ଭୁଲ କରିଥାନ୍ତି, ଯାହା 70%ରୁ ମଧ୍ୟ ଅଧିକ ରୋଗର କାରଣ ହୋଇଥାଏ। ଯଦି ଆପଣଙ୍କ ପେଟ ଖରାପ ରହୁଛି, ଯଦି ଆପଣଙ୍କୁ ଗ୍ୟାସ୍ର ସମସ୍ୟା ରହୁଛି, ଯଦି ଆପଣଙ୍କୁ ଭୋକ ଲାଗୁନି, ତେବେ ଏହାର କାରଣ ଆପଣ ଖାଇବା ସମୟରେ ଏହି ତିନୋଟି ଭୁଲ କରୁଛନ୍ତି। ଆଜିଠାରୁ ଏହି ତିନୋଟି ଭୁଲ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଚନ ପ୍ରକ୍ରିୟା ସୁସ୍ଥ ରହିବ ଓ ଆପଣ ମଧ୍ୟ ସର୍ବଦା ସୁସ୍ଥ ରହିବେ। 1, ପ୍ରଥମ ଭୁଲ। 90% ଲୋକଙ୍କ ଏହି ଅଭ୍ୟାସ ରହିଥାଏ କି ଆହାରକୁ ଶୀଘ୍ର ଶୀଘ୍ର ଚୋବାଇ ଖାଇଥାନ୍ତି। ଯେବେ ଆପଣ ଆହାରକୁ ଶୀଘ୍ର ଶୀଘ୍ର ଖାଇବା ପାଇଁ ଚେଷ୍ଟା କରିଥାନ୍ତି, ତେବେ ଆପଣଙ୍କ ଆହାରକୁ ଭଲ ଭାବରେ ଚୋବାଇ ପାରିନଥାନ୍ତି। ବିଜ୍ଞାନ କହୁଛି ଯେ ଆପଣ ଆହାରକୁ 32 ଥର ଚୋବାଇବା ଦରକାର। 32 ଥର ଚୋବାଇବା ଦ୍ୱାରା ଆପଣଙ୍କ ଆହାର ଭଲ ଭାବରେ ଛୋଟ ଛୋଟ ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କ ପେଟ ପାଚନ ପ୍ରକ୍ରିୟାକୁ ପଚାଇବା ବହୁତ ସହଜ ହୋଇଯାଇଥାଏ। ଏଥିପାଇଁ ସର୍ବଦା ଆରାମରେ ଖାଇବା ଦରକାର ଓ 32 ଥର ଚୋବାନ୍ତୁ, କାହିଁକିନା ଆପଣଙ୍କ ଚୋବାଇବା ଦ୍ୱାରା ପେଟକୁ କୌଣସି କଷ୍ଟ ହୋଇନଥାଏ। 2, ଦ୍ୱିତୀୟ ଭୁଲ। ଏହି ଭୁଲ 99% ଲୋକ କରିଥାନ୍ତି ଓ ଆମର ଅନୁମାନ ଏହା କି ଆପଣ ମଧ୍ୟ ଏହି ଭୁଲ କରୁଥିବେ। ଭୋଜନ କରିବା ପରେ ତୁରନ୍ତ ପାଣି ପିଇଥାନ୍ତି। ଆୟୁର୍ବେଦ ଅନୁସାରେ ଭୋଜନ କରିବା ପରେ ତୁରନ୍ତ ପାଣିର ସେବନ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ପାଚନ ତନ୍ତ୍ରକୁ ଦୁର୍ବଳ କରିଦେଇଥାନ୍ତି ଓ ଆପଣଙ୍କୁ ଗ୍ୟାସ୍ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭୋଜନ କରିବାର 1 ଘଣ୍ଟା ପରେ ପାଣିର ସେବନ କରିବା ଦରକାର। 1 ଘଣ୍ଟା ପରେ ପାଣିର ସେବନ କରିବା ଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ସର୍ବଦା ଠିକ୍ ରହିଥାଏ। 3, ତୃତୀୟ ଭୁଲ। ଏହି ଭୁଲ 95% ଲୋକ କରିଥାନ୍ତି। ଭୋଜନ କରିବା ପରେ ତୁରନ୍ତ ଶୋଇପଡ଼ନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କ ପେଟ ବାହାରକୁ ବାହାରିବାରେ ଲାଗିଥାଏ ଓ ଯଦି ଆପଣ ଖାଇବା ପରେ ତୁରନ୍ତ ଡାହାଣ ପାର୍ଶ୍ୱ ହୋଇ ଶୋଇଥାନ୍ତି, ତେବେ ଆପଣଙ୍କୁ ଆପେଣ୍ଡିକ୍ସର ମଧ୍ୟ ସମସ୍ୟା ହୋଇପାରେ। ଏଥିପାଇଁ ଆପଣଙ୍କୁ ଭୋଜନ କରିବାର 5 ମିନିଟ୍ ପର୍ଯ୍ୟନ୍ତ ବସିବା ଦରକାର ଓ ତାପରେ ଟିକେ ବୁଲିବା ଦରକାର, କାହିଁକି ନା ଆପଣଙ୍କ ଆହାର ଆପଣଙ୍କ ପେଟରେ ଭଲ ଭାବରେ ରହିବ ଆଉ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।